ଘରେ ପ୍ରତ୍ୟେକ ଦିନ ପୂଜାପାଠ କରିବା ଦ୍ୱାରା ମଧ୍ୟ ଶୁଭଫଳ ମିଳୁନାହିଁ, ଏହା ନୁହେଁ ତ କାରଣ? ଆପଣ ଏପରି ଭୁଲ କରୁନାହାନ୍ତି ତ? ପ୍ରାୟତଃ ସମସ୍ତ ଘରେ ଭଗବାନ ପୂଜା ଅର୍ଚ୍ଚନା କରାଯାଏ। ଲୋକ ନିଜ ଘରେ ଭଗବାନ ପାଇଁ ଗୋଟିଏ ସ୍ଥାନ ନିଶ୍ଚୟ ବନାଇଥାନ୍ତି, ଯେଉଁଠାରେ ପରିବାରର ସମସ୍ତ ସଦସ୍ୟ ପୂଜାପାଠ କରିଥାନ୍ତି ଆଉ ନିଜ ପରିବାରର ମଙ୍ଗଳ କାମନା କରନ୍ତି। କିନ୍ତୁ ବହୁଥର ଏପରି ଦେଖାଯାଏ, ପ୍ରତିଦିନ ପୂଜାପାଠ କରିବା ପରେ ମଧ୍ୟ ବ୍ୟକ୍ତିର ମନସ୍କାମନା ପୂର୍ଣ୍ଣ ହୋଇନଥାଏ, ଅପୂରଣୀୟ ରହିଯାଏ। ତାକୁ ସେହିପରି ପୂଜା ଫଳ ମିଳେ ନାହିଁ। ବ୍ୟକ୍ତିର ଜୀବନରେ ଦୁଃଖ କଷ୍ଟ ପଛ ଛାଡ଼ନ୍ତି ନାହିଁ। କେବେ ଆପଣ ଏହି କଥା ଉପରେ ଗୁରୁତ୍ୱ ଦେଇଛନ୍ତି? ଏପରି କାହିଁକି ହୁଏ? ପ୍ରାୟତଃ ପୂଜାପାଠ କରିବା ସମୟରେ ବ୍ୟକ୍ତିକୁ ବହୁତ କଥା ଧ୍ୟାନ ଦେବାକୁ ରଖିବାକୁ ହୋଇଥାଏ। ଏହି ଛୋଟ ଛୋଟ କଥା ଆପଣ ଜୀବନରେ ଅସୁବିଧାର କାରଣ ହୋଇଥାଏ, ଯାହା ଯୋଗୁଁ ପୂଜାପାଠ କରିବା ପରେ ମଧ୍ୟ ଏହାର ପରିଣାମ ମିଳିପାରେ ନାହିଁ। ଶାସ୍ତ୍ରରେ ଏପରି ବହୁତ ଉପାୟ କୁହାଯାଇଛି, ଯାହାଦ୍ୱାରା ଆପଣ ନିଜ ପୂଜା ଫଳ ପ୍ରାପ୍ତ କରିପାରିବେ। ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୂଜା ଘର ସମ୍ବନ୍ଧିତ କିଛି ବାସ୍ତୁ ଦୋଷ ଉପରେ ଜାଣିବା, ଯେଉଁ କଥା ଧ୍ୟାନ ଦେଇ ଆପଣ ନିଜ ମନସ୍କାମନା ପୂର୍ଣ୍ଣ କରିପାରିବେ। 1 ନମ୍ବର, ସବୁଠାରୁ ପ୍ରଥମେ ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ଏହି କଥା ଧ୍ୟାନ ରଖିବା କଥା ଯେ ଆପଣ ନିଜ ପୂଜା ଘର ଉତ୍ତର ପୂର୍ବ କୋଣରେ ହିଁ ବନେଇବେ। ଭୁଲରେ ମଧ୍ୟ ପୂଜା ଘରକୁ ରୋଷେଇ ଘରେ କରିବେ ନାହିଁ। ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣଙ୍କର ପୂଜା ସ୍ୱୀକାର ହେବ ନାହିଁ ଓ ଏହା ପାଇଁ ଘରେ ଅସୁବିଧା ଉତ୍ପନ୍ନ ହୋଇପାରେ। 2 ନମ୍ବର, ଆପଣ ପୂଜା ଘରେ ଭଗବାନ ଗଣେଶ, ମା ଲକ୍ଷ୍ମୀଙ୍କର ଓ ଦେବୀ ସରସ୍ୱତୀଙ୍କ କେବେ ମଧ୍ୟ ଠିଆ ହୋଇଥିବା ମୂର୍ତ୍ତି ରଖିବେ ନାହିଁ। 3 ନମ୍ବର, ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ କରାହୋଇଛି ଯେ ଯେଉଁ ସ୍ଥାନରେ ଆପଣ ପୂଜା ଘର ବନାଇଛନ୍ତି, ତାହା ଆଖପାଖରେ ବାଥରୁମ୍ ରହିବା ଅନୁଚିତ। ଯଦି ଆପଣ ଏପରି ସ୍ଥାନରେ ପୂଜା ରୁମ୍ କରୁଛନ୍ତି, ତେବେ ଏହା ଯୋଗୁଁ ଘରେ ବାଦ ବିବାଦ ଉତ୍ପନ୍ନ ହୋଇପାରେ। ସିଡ଼ି ତଳକୁ ମଧ୍ୟ କେବେ ପୂଜା ରୁମ୍ କରିବେ ନାହିଁ। 4 ନମ୍ବର, ଆପଣ ନିଜ ପୂଜା ଘରେ ବିନା ପ୍ରୟୋଗରେ ଆସୁଥିବା ବସ୍ତୁକୁ ରଖନ୍ତୁ ନାହିଁ। ପୂଜା ଘର ସବୁବେଳେ ସଫାସୁତୁରା ରଖନ୍ତୁ, କାରଣ ସଫାସୁତୁରା ସ୍ଥାନ ମା ଲକ୍ଷ୍ମୀଙ୍କର ବହୁତ ପସନ୍ଦ ହୋଇଥାଏ। ପୂଜା ରୁମ୍ ସଫାସୁତୁରା ରଖିବା ଯୋଗୁଁ ଆପଣଙ୍କୁ ଧନ ସମ୍ବନ୍ଧୀୟ କୌଣସି ଅସୁବିଧା ହେବ ନାହିଁ। 5 ନମ୍ବର, ଆପଣ କେବେ ମଧ୍ୟ ରାଗ, ଦୁଃଖ ବା ଶୋକରେ ଥିବା ସମୟରେ ଭଗବାନ ପୂଜା କରନ୍ତୁ ନାହିଁ। ଆପଣ ସବୁବେଳେ ପ୍ରସନ୍ନ ମନରେ ଭକ୍ତି ଭାବରେ ପୂଜା କରନ୍ତୁ, ନିଜର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.